ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଝାଡ଼େଶ୍ୱରପୁର ଗ୍ରାମର ସୁନାମଧନ୍ୟ ଯୁବ ବୈଜ୍ଞାନିକ ଡକ୍ଟର ଅଭିଳାଷ ସାହୁଙ୍କ ବାସଭବନରେ। ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବ। ଏହି ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଅଛି। ଏ ବିଷୟରେ ଆସନ୍ତୁ ପଚାରି ବୁଝିବା ତାଙ୍କ ପରିବାର ଓ ବନ୍ଧୁ ପରିଜନ ତାଙ୍କ ବିଷୟରେ କ'ଣ କହୁଛନ୍ତି।
ଦିବଂଗତ ଯୁବ ବୈଜ୍ଞାନିକ ଅଭିଳାଷ ସାହୁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଓ ସ୍ମରଣିକା ଉନ୍ମୋଚନ ଉତ୍ସବ ଅନୁଷ୍ଠିତ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ପଞ୍ଚାୟତର ଝାଡ଼େଶ୍ୱରପୁର ଗ୍ରାମରେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ଜ୍ୟେଷ୍ଠ ପୁତ୍ର ଦିବଂଗତ ଯୁବ ବୈଜ୍ଞାନିକ ଅଭିଳାଷ ସାହୁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସ୍ମୃତିଚାରଣ ସଭା ଓ ସ୍ମରଣିକା ସ୍ମୃତିଲିପିର ଉନ୍ମୋଚନ ଉତ୍ସବ ପବିତ୍ର ମୋହନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷାବିତ୍ ବ୍ରଜସୁନ୍ଦର ନାୟକ, ନାଟ୍ୟକାର ଅଭୟ କୁମାର ଦାସ, ଅଧ୍ୟାପକ ଡକ୍ଟର କିଶୋର କୁମାର ବେଦାନ୍ତ, ଅବସରପ୍ରାପ୍ତ ଶିକ୍ଷକ ଚୌଧୁରୀ ରମାକାନ୍ତ ପ୍ରହରାଜ, ଚୌଧୁରୀ ଜ୍ଞାନରଞ୍ଜନ ପ୍ରହରାଜ, କବି ପ୍ରଫୁଲ୍ଲ ସିଂ, ଶିକ୍ଷାବିତ୍ ଧନେଶ୍ୱର ସାହୁ, ସ୍ୱର୍ଗତ ଅଭିଳାଷ ସାହୁଙ୍କ ମଳାସୁର ବିଦ୍ୟାଧର ବେହେରା, ପ୍ରମୋଦ କୁମାର ପ୍ରଧାନ, ଜ୍ୱାଇଁ ଡକ୍ଟର ଆଜିଙ୍କିଆ ଏସ୍ କାମାତ, ସରୋଜକାନ୍ତ ସାହୁ, ଭଉଣୀ ଡକ୍ଟର ଶର୍ମିଷ୍ଠା ସାହୁ, ସାନଭାଇ ଅବିନାଶ ସାହୁ, ପ୍ରଗତି ସାହୁ ପ୍ରମୁଖ ଯୋଗଦେଇ ଅଭିଳାଷ ସାହୁଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ଖୁବ୍ କମ୍ ବୟସରେ ଅଭିଳାଷ କିପରି ରୋବୋଟିକ୍ସ ଉପରେ ଗବେଷଣା କରି 2019 ମସିହାରେ ଉଦ୍ଭାବକ ଉପାଧି ପ୍ରାପ୍ତ ହୋଇଥିଲେ, ସେ ସମ୍ପର୍କରେ ମତ ରଖିଥିଲେ। ଅଳ୍ପ ବୟସରେ ଅଭିଳାଷ ପରିବାରବର୍ଗଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଥିବା ଏକ ଦୁଃଖଦ ବିଷୟ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ଅଭିଳାଷଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପଣ୍ଡିତ ଉମାକାନ୍ତ ନନ୍ଦ ଗୀତା ପାଠ କରିଥିଲେ। ସ୍ୱର୍ଗତ ଅଭିଳାଷ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅନୁପମା ସାହୁ ଓ ଉଦୟଭାନୁ ସାହୁ ଅତିଥିମାନଙ୍କୁ କପ୍ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ସ୍ମୃତିଲିପିର ଲୋକାର୍ପଣ କରାଯାଇଥିଲା। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପ୍ରମୀଳା କୁମାରୀ ସାହୁ, ବିଶ୍ୱମୋହନ ସାହୁ, ବଡ଼ବାପା ସତ୍ୟାନନ୍ଦ ସାହୁ, ସହଧର୍ମିଣୀ ଅଧ୍ୟାପିକା ଡକ୍ଟର ଲିପିପୁଷ୍ପା ସାହୁ, ଶ୍ୱଶୁର କରୁଣାକର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ସାମ୍ବାଦିକ ବିଜୟ କୁଅଁର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ଜନସାଧାରଣ ଉପସ୍ଥିତ ରହିଥିଲେ।
ମୁଁ ତାର ସବୁଠୁ ସାନ ମାଉସୀ ହେବି। ଆଉ ସେ ତ ବହୁତ ଭଲ ପିଲା ଥିଲା, ଆଉ ବିଶିଷ୍ଟ ବୈଜ୍ଞାନିକ ମଧ୍ୟ ଥିଲା। ଆଉ କ'ଣ କହିବି, ବହୁତ ଦୁଃଖର କଥା, ହଠାତ୍ ତ ଏମିତି ଚାଲିଗଲା। ଆଉ ତାର ଆତ୍ମାର ସଦ୍ଗତି କାମନା କରି ରହୁଛି।
ମୁଁ ତାର ମଝିଆ ମାଉସୀ। ଆଉ ସେ ପୁଅ ଭଳି ଏତେ ଭଳିଆ ଏତେ ସ୍ନେହ ମମତା ଦେଇ ତାକୁ ଆମେ ଗଢ଼ିଥିଲୁ, କିନ୍ତୁ ତାର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇକି ଆମେ ତାର ସଦ୍ଗତି କାମନା କରୁଛୁ। ଆଉ ଏତିକି ଭାବୁଛି, ସେ ଯେଉଁଠି ବି ଥାଉ, ତାର ଭଲରେ ଯେମିତି ଇଏ ସଦ୍ଗତି ହଉ।
ମୁଁ ତା ମା ହେଲେ ତାକୁ ମୁଁ ଏପର୍ଯ୍ୟନ୍ତ କେବେ ଭୁଲି ପାରୁନି। ତା ବିଷୟରେ କ'ଣ କହିବି, ଯେତେ କହିଲେ ବି କିଛି ସରିବନି। ସେ ଏତେ ସମସ୍ତଙ୍କୁ ସ୍ନେହ ମମତାରେ ବାନ୍ଧି ରଖିଥିଲା, କେହି ବି ତା କଥା ଭୁଲି ପାରୁନାହାନ୍ତି। ଆଜି ତାର ଜନ୍ମ, ଆଜି ତାର ଶ୍ରାଦ୍ଧ ବାର୍ଷିକୀରେ ମୁଁ ଏତିକି କହିବି ଯେ ଯେଉଁଠି ଥାଉ ବି ଭଲରେ ଥାଉ, ଖୁସିରେ ଥାଉ।
ମୁଁ ତାର ମାଇଁ ହେବି ଗୋଟେ। ବହୁତ ଭଲ ପିଲା ସେ ଥିଲା, କିନ୍ତୁ ଏତେ ପାଠ ପଢ଼ାରେ ତାର ବହୁତ ସିନସିୟର, ବହୁତ ଭଲ କ୍ୱାଲିଫିକେସନ୍ ତାର ଥିଲା। ତା ବିଷୟରେ ଆଉ କ'ଣ କହିବୁ, ସେ ତ ଚାଲିଗଲା ଏତେ କମ୍ ଏଜ୍ରୁ ପୁରା।
ମୋ ନାଁ ହେଉଛି ଅବିନାଶ ସାହୁ। ମୁଁ ଅଭିଳାଷ ସାହୁଙ୍କ ଭାଇ, ଛୋଟ ଭାଇ।
ଆପଣଙ୍କ ଭାଇଙ୍କର ଦେହାନ୍ତ ହୋଇଯାଇଛି, ଆଜକୁ ବର୍ଷେ ହେଇଗଲା। ଆଜି ହେଉଛି ଶ୍ରାଦ୍ଧବାର୍ଷିକୀ ଉତ୍ସବ। ଭାଇଙ୍କ ବିଷୟରେ କ'ଣ କହିବେ?
ମୋ ଭାଇ ସବୁଠୁ ଭଲ। ଛୋଟବେଳଠୁ ଆମେ ଭାଇ ଭଉଣୀ ସବୁ ମିଶିକି ଆମେ ରାହାମାରେ ଥିଲୁ ଯେତେବେଳେ, ସେତେବେଳେ ଯେତେବେଳେ ବି ମୋ ଭାଇ ସହିତ କେତେବେଳେ କଥାବାର୍ତ୍ତା ହୁଏ, ସବୁବେଳେ ସେ ସବୁ ଜିନିଷରେ ମୋତେ ହେଲ୍ପ କରେ। ତାର ଗୋଟେ ମାନେ ସବୁ ଲୋକମାନଙ୍କୁ ହେଲ୍ପ କରିବା ତାର ଗୋଟେ ନେଚର୍। ଭାଇ ହଉ, ପରିବାର ଲୋକ ହୁଅନ୍ତୁ କି ସାଙ୍ଗମାନେ ହୁଅନ୍ତୁ କି ଯିଏ ବି ଯାହାର ବି ଦରକାର କିଛି ବି ହେଲ୍ପ, ତାର ମାନେ ତାର ଗୋଟେ ସେଇଟା ଗୋଟେ ନେଚର୍ ଥିଲା କି ସମସ୍ତଙ୍କୁ ହେଲ୍ପ କରିବ, ଯାହା ବି କଷ୍ଟ ପଡ଼ୁ ସମସ୍ତଙ୍କୁ ସେ ହେଲ୍ପ କରେ। ତ ସେଇ ଆଉ ତାର କୌଣସି କେମିତି ଖରାପ ଗୁଣ ମୁଁ କହିପାରିବିନି ତାର ଅଛି ବୋଲି, କାରଣ ସମସ୍ତ ସବୁ ଗୁରୁଜନମାନଙ୍କ ପାଇଁ ତାର ବହୁତ ସ୍ନେହ, ଆଦର, ସମ୍ମାନ ସବୁ କିଛି ଥିଲା। ତ ଆଉ ବାବାଙ୍କର ତ ସେ ସବୁଠୁ ଭଲ ପୁଅ ଥିଲା। ସବୁ ଯାହା ବି କହୁଥିଲେ ସେ, ଯାହା ବି ତାଙ୍କର ଦରକାର ଥିଲା, ଯାହା ବି ସବୁ କିଛି କରୁଥିଲା ସେ ତାଙ୍କ ପାଇଁ। ତ ଖବର ଶୁଣିକି ତ ମୁଁ ବହୁତ ବହୁତ ଦୁଃଖିତ। I mean ସେ ତ ବହୁତ ମେମୋରିଜ୍ ତା ସହିତ ଅଛି। ତ ଆଉ ଭାବିଲା ବେଳକୁ ସବୁ କିଛି ବହୁତ ମାନେ ଏତେ ଜଲ୍ଦି ମୋଠୁ ଜମାରୁ 2-3 ବର୍ଷ ବଡ଼। ଆଉ ତାପରେ ମୁଁ ବୁଝିପାରିଲିନି କ'ଣ ହେଲା। ଆମେ ସେଇ ଦିନର ଗୋଟେ ଦିନ ପୂର୍ବରୁ କଥାବାର୍ତ୍ତା ବି ହେଇଥିଲୁ ସବୁ। ସେଦିନ ରବିବାର ଥିଲା, ତ ଆମେ କଥାବାର୍ତ୍ତା ହେଇଥିଲୁ। ତାପରେ ତାର ସିଏ ତାର ଗୋଟେ ପ୍ଲାନ୍ ଥିଲା, ସେ କୁଆଡ଼େ ଯାଇଥାନ୍ତା, ତ ଯାଇକି ଫେରିଲା ବି, ସବୁ ଠିକ୍ଠାକ୍ ଥିଲା। ତ ହଠାତ୍ କିନା ଏମିତି ନ୍ୟୁଜ୍ ଆସିଲା ଆଉ କିଛି।
ସାହୁ ତାଙ୍କ ଶ୍ୱଶୁର ଜ୍ୱାଇଁଙ୍କ ଶ୍ରାଦ୍ଧବାର୍ଷିକୀ।
ଆପଣ ଜ୍ୱାଇଁଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ, ଜ୍ୱାଇଁଙ୍କ ବିଷୟରେ କ'ଣ କହିବେ?
ଜ୍ୱାଇଁ ଭାରି ଇନୋସେଣ୍ଟ ଆଉ ସତ୍ୟବାଦୀ, ଆଉ ତାଙ୍କ ସ୍ୱଳ୍ପ ସମୟ ଭିତରେ ସେ ଯେତିକି ଆମ ସହିତ ପରିଚୟ ହେଇଛନ୍ତି ବା ଆମେ ତାଙ୍କୁ ଯେତିକି ଉପକାର ପାଇଛୁ ତାହା ଅବିସ୍ମରଣୀୟ। ଆଉ ଅଳ୍ପ ସମୟ ରହି ସେ ଆମର ତ ଚାଲିଗଲେ, ସେଥିପାଇଁ ଆମେ ବେଶୀ ଦୁଃଖିତ। ତା ସହିତ ବି ପରିବାର ଦୁଃଖିତ, ଆମ ପରିବାର ଦୁଃଖିତ, ତାଙ୍କ ପରିବାର ଦୁଃଖିତ। ଆଉ ତେଣୁ ତାଙ୍କ ବିଷୟରେ ତ ଆଉ କ'ଣ ବା କହିବି। ଆଉ ସେ ଜଣେ ଜ୍ଞାନୀ, ଗୁଣୀ ଏବଂ ଭଦ୍ର ବ୍ୟକ୍ତି ଥିଲେ। ଆଉ ତାଙ୍କର କାର୍ଯ୍ୟ ମଧ୍ୟ ଶୈଳୀ ଭଲ ଥିଲା ଏବଂ ସେ ଭାରି ପରିଶ୍ରମୀ ଆଉ ବହୁତ କୃତକାର୍ଯ୍ୟ ମଧ୍ୟ ହାସଲ କରିଛନ୍ତି ଆଉ ବହୁତ ପୁରସ୍କାର ମଧ୍ୟ ସେ ପାଇଥିଲେ। ଆଉ ଯାହା ହଉ, ଆମେ ସେଥିପାଇଁ ଆମ ଘର ବାଲେଶ୍ୱର ଜିଲ୍ଲା ସୁର ବ୍ଲକ ଦାଣ୍ଡପଳସା ଗ୍ରାମ, କିନ୍ତୁ ଆମେ ତାଙ୍କର ଏଇ ଶିକ୍ଷାଗତ ଯୋଗ୍ୟତା ଦେଖି, ସେ ମଧ୍ୟ ଆମର ତ ଝିଅର ଶିକ୍ଷାଗତ ଯୋଗ୍ୟତା ଦେଖି, ଝିଅ ନାଁ ଲିପି ପୁଷ୍ପା ସାହୁ, ଆଉ ସେ ଶିକ୍ଷାଗତ ଯୋଗ୍ୟତା ଦେଖି ଆମେ ପରସ୍ପର ବନ୍ଧୁତା ସ୍ଥାପନ କରିଥିଲୁ। କିନ୍ତୁ ବିଧିର ବିଧାନ, ଯିଏ ଯେତେ ଦିନ ପାଇଁ ଦୁନିଆକୁ ଆସିଛନ୍ତି ସେତିକି ନାଟକ କରିବେ ଏବଂ ସେଇ ଅନୁସାରେ ଯେଝା ବାଟେ ଯେ ଚାଲିଯିବେ। ତେଣୁ ଯାହା ହଉ, ଆଉ ସ୍ୱଳ୍ପ ସମୟ ଭିତରେ ଆମେ ତାଙ୍କ ସେ ଯେତିକି ଜାଣିଛୁ ତାହା ବହୁତ ଅବିସ୍ମରଣୀୟ।
ମୁଁ ହେଉଛି ଅଭୟ କୁମାର ଦାସ। ଆଜି ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ଏ ଶ୍ରାଦ୍ଧ ଉତ୍ସବ ପାଳନ ହେଉଛି ଏବଂ ଏଠି ସବୁ ତାଙ୍କର ବନ୍ଧୁ ବାନ୍ଧବ ପରିଜନମାନେ ଏଠି ଉପସ୍ଥିତ ହେଇଛନ୍ତି। ଡକ୍ଟର ଅଭିଳାଷ ସାହୁ ଜଣେ ଯୁବ ବୈଜ୍ଞାନିକ, ମୋ ସାଙ୍ଗ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କର ଜ୍ୟେଷ୍ଠ ପୁତ୍ର। ଆଜି ଠିକ୍ ବର୍ଷ ତଳେ ତାଙ୍କର ଦେହାନ୍ତ ହେଇଥିଲା ବାହାରେ। ଏଥିପାଇଁ ତାର ବନ୍ଧୁମାନେ ଏବଂ ତାର ପତ୍ନୀ, ଆପଣମାନେ ଜାଣିଛନ୍ତି, ସେ ଏ ଅଞ୍ଚଳ ଜଣେ ସୁନାମଧନ୍ୟ ବୈଜ୍ଞାନିକ ଥିଲା, ଆମ ଅଞ୍ଚଳର ଗୌରବ ଥିଲା ଏବଂ ସେ ଆହୁରି ବହୁତ କାମ କରିବାକୁ ଯାଉଥିଲା। ତା ଜୀବନର କେତୋଟି ପାହାଚ ପରେ ମାତ୍ର ଅଳ୍ପ ବୟସରେ ସେ ଉପରକୁ ଚାଲିଗଲା। ସେଥିପାଇଁ ଆମେ ସମସ୍ତେ ମର୍ମାହତ ହେଇଥିଲୁ, ଦୁଃଖିତ ହେଇଥିଲୁ ଏବଂ ମୋର ବନ୍ଧୁ ଏବଂ ବନ୍ଧୁ ପତ୍ନୀ ଏପର୍ଯ୍ୟନ୍ତ ମଧ୍ୟ ସେ ଦୁଃଖକୁ ସେ ଭୁଲି ପାରିନାହାନ୍ତି। ଯେତେବେଳେ ସେ ମୋତେ ବାଙ୍ଗାଲୋରରେ ରହିକରି କହିଲା ଯେ ମୁଁ ଗୋଟିଏ ମୋ ପୁଅ ଉଦ୍ଦେଶ୍ୟରେ ଗୋଟିଏ ସ୍ମରଣିକା କରିବି ଏବଂ ତୁ ତା'ର ସମ୍ପାଦନା କରିବୁ, ମୁଁ କହିଲି ମୋତେ କାହିଁ ଦେବ? ନା ନାଇଁ ନାଇଁ, ତୁ ତୋର କରିବୁ, ସେଇଟାକୁ ତୋ ଦାୟିତ୍ୱ। ତାପରେ ସେ ଏବଂ ତା'ର ସ୍ତ୍ରୀ ଆମ ଘରକୁ ଆସିଥିଲେ ଏବଂ ଆମ ଆଗରେ ଏତେ ଜୋର ସେ ଦୁଃଖ ପ୍ରକାଶ କରିଥିଲେ ଯେ ବର୍ତ୍ତମାନ ଅବର୍ଣ୍ଣନୀୟ ସେ ମୁହୂର୍ତ୍ତ। ବହୁ ଲେଖା ମୁଁ ପଢ଼ିଲି, ଯେତେବେଳେ ସମ୍ପାଦନା କରୁଥିଲି ମୋର ମନେ ପଡ଼ିଯାଉଥିଲା ସେଇ ସବୁ କଥା ଗୁଡ଼ା ଏବଂ କେମିତି ତାଙ୍କ ବାପା ମା କେଉଁ ହିସାବରେ ସେ ଲେଖିଛନ୍ତି, ମୋର ଆଖିରୁ ଲୁହ ରହିନଥିଲା। ମୁଁ ମଧ୍ୟ 2 ଦିନ ଲାଗିଥିଲା, ମୁଁ ଗୋଟେ ଦିନରେ ଭାବୁଥିଲି ସମ୍ପାଦନା କରିଦେବାକୁ, କିନ୍ତୁ ମୋତେ 2 ଦିନରୁ ଅଧିକା ଲାଗିଥିଲା ସେଇଟା ସମ୍ପାଦିତ କରିବାକୁ, ବହୁତ କଷ୍ଟକର ଥିଲା। ଆଜି ଯାହା ହଉ ସେ ମୁହୂର୍ତ୍ତ ଆସିଛି, ସେ ବହିଟି ଆଜି ଉନ୍ମୋଚିତ ହେଉଛି ଆମର ଅତିଥିମାନଙ୍କ ଦ୍ୱାରା। ପ୍ରକୃତରେ ଏଇଭଳି ଏକ ପୁଅ ଯିଏକି କେବେ ସ୍ୱପ୍ନ ଦେଖୁଥିଲା ଯେ ମୁଁ କେବେ ରେଷ୍ଟ ନେବିନି, ମୁଁ ମାନେ ବିଶ୍ରାମ ନେବିନି, ବିଶ୍ରାମ ନେଲେ ଦେଶ ଶୋଇପଡ଼ିବ, ଆହୁରି ଆଗେଇବ କେମିତି, ସେ ତା'ର ଉଦ୍ଦେଶ୍ୟ ହେଉଛି ସେୟା। ଏକ ବୈଜ୍ଞାନିକ ଆମେ ହରେଇଛୁ ଏବଂ ଏ ଅଞ୍ଚଳ ଆମେ ତା ପାଇଁ ଆଜି ଦୁଃଖିତ।
ତା ବାବା ନୁହେଁ, ସେ ହେଉଛି ମୋ ବାବା। ଯେମିତି ବାପା ପୁଅର ସବୁ ଜିନିଷ ପୂରଣ କରନ୍ତି, ସେମିତି ସେ ମୋର ସବୁ ଜିନିଷ ମୁଁ ଘରେ ରହିଲେ ବି ସବୁ ଆସି ପହଞ୍ଚିଯାଏ। ହାଏଷ୍ଟ ଡିଗ୍ରୀ ହାସଲ କଲା, ଏତେ ଖୁସିରେ ମୁଁ ଥିଲି, ଭଗବାନ ଦେଇଥିଲେ। ସାଇଣ୍ଟିଷ୍ଟ ହେଲା, ରୋବୋଟିକ୍ସ ଉପରେ ରିସର୍ଚ୍ଚ କରିକିରି ଡ୍ରୋନ୍ ଆଣିକିରି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାକୁ 1.5 ଲକ୍ଷ ମାନପତ୍ର ଏବଂ ଡିକ୍ଲେୟାର କଲା he is a scientist, ଗୋଟେ ଉଦ୍ଭାବକ। ତେଣୁ ଦୁର୍ଭାଗ୍ୟ, ଆଉ ଭଗବାନ ଆମକୁ ଏ ଦୁର୍ଦିନରେ ପକାଇଦେଲେ। ଆଉ ଶେଷରେ ଯିଏ ଭଲ ପାଉଥିଲା ସୋସାଇଟିକି, ମୁଁ ତାକୁ ଯେତେବେଳେ କହେ ଯେ ଆରେ ବାବା ଟିକେ ରେଷ୍ଟ ନେ, ନା ବିଶ୍ରାମ କଲେ ଦେଶ ଆଗେଇବ କେମିତି? ଦେଶ କଥା ସବୁବେଳେ ଚିନ୍ତା କରୁଥିଲା, ଦେଶକୁ କିଛି ଦେବା ପାଇଁ ଚିନ୍ତା କରୁଥିଲା, ରିସର୍ଚ୍ଚ ଓରିଏଣ୍ଟେଡ଼ ଥିଲା। ଭଗବାନ ତାକୁ ନେଇଗଲେ। ମୁଁ ଭାବୁଛି ଭଗବାନ ବୋଧେ ସ୍ୱର୍ଗପୁରକୁ ନେଇଗଲେ, ସେଠି ତାଙ୍କର କିଛି ରିସର୍ଚ୍ଚ କରିକିରି ନୂଆ ନୂଆ ଜିନିଷ ତାଙ୍କର ବାହାର କରିବେ ବୋଲି ନେଇଗଲେ। ହଉ, ମୁଁ ଆଉ କ'ଣ କହିବି। ତାର ଆତ୍ମାର ସଦ୍ଗତି ହଉ। ତାର ମା ଆଉ ତାର ସ୍ତ୍ରୀ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଶ୍ୱଶୁର। ତେଣୁ ଏଇ ସମୟରେ ସମସ୍ତଙ୍କୁ ଭଗବାନ ଶକ୍ତି ଦିଅନ୍ତୁ।
ଆଉ ଆମେ ଆଗାମୀ ଦିନରେ କିପରି ପୁଣି ମଧ୍ୟ ଆମ ଜୀବନ ଠିକ୍ ଭାବରେ ଧାରଣ କରିବୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତାର ଆତ୍ମାର ସଦ୍ଗତି ପାଇଁ ମୁଁ ମଧ୍ୟ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।